ଅନୁଗୁଳ ଜିଲ୍ଲା ୱେବ୍ ଇଣ୍ଡିଆ ମହାସଂଘର ସଭାପତି ତଥା IYA news ବନପାଳ ପ୍ରତିନିଧି ଶଶାଙ୍କ ଶେଖର ସାମଲଙ୍କ ପୁଅ ବିଭାନ ସାମଲ ସୋମର ଜନ୍ମଦିନକୁ ଆଜି ଏକ ନିଆରା ଢଙ୍ଗରେ ଓ ନିରାଡମ୍ବର ଭାବରେ କେଦାରଗୌରୀ ସ୍ୱତନ୍ତ୍ର ଦୃଷ୍ଟିହୀନ ଧନ୍ଦାମୂଳକ ତାଲିମ କେନ୍ଦ୍ର, ଗାନ୍ଧୀନଗର, ଗୋପୀନାଥପୁରଠାରେ ବସବାସ କରୁଥିବା ଅନ୍ତେବାସୀଙ୍କ ସହିତ ପାଳନ ହୋଇଯାଇଛି ଓ ସେଠାରେ ରହୁଥିବା ସମସ୍ତ ଅନ୍ତେବାସୀ ଖୁସି ବ୍ୟକ୍ତ କରିବା ସହିତ ଆଶୀର୍ବାଦ ଦେଇଥିଲେ। ସେହିପରି ତାଙ୍କ ପରିବାର ମଧ୍ୟ ଏଭଳି ଏକ ନିଆରା ଜନ୍ମଦିନ ପାଳନକୁ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଏଠାକୁ ଆସି ଅନ୍ତେବାସୀଙ୍କ ସହ ସୁଖ ଦୁଃଖରେ ରହିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।